ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଏହି ମନ୍ଦିରର ଅନେକ ପରମ୍ପରା। 12 ମାସରେ ଏଠି 13 ଯାତ୍ରା ପାଳନ କରାଯାଏ। ବିଶେଷ ରୂପେ ବିନୋଦ ବିହାରୀଙ୍କ ଚନ୍ଦନ ଯାତ୍ରା, ଦୋଳଯାତ୍ରା ଏବଂ ଅନ୍ନକୂଟ ଆଦି ସମାରୋହରେ ପାଳିତ ହୋଇଥାଏ, ଯାହାକୁ ଦେଖିବାକୁ ଏଥିପାଇଁ ଏହିଠାରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗେ। ଅବଶ୍ୟ କରୋନା ଜନିତ ଲକଡାଉନ ପାଇଁ ଚଳିତ ବର୍ଷ ମନ୍ଦିରରେ କେବଳ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଛି। ଭକ୍ତଙ୍କୁ ମନ୍ଦିର ମନା। ତେବେ ଏହି ସମ୍ପର୍କରେ ଅନେକ ଆଶ୍ଚର୍ଯ୍ୟଜନକ କିମ୍ବଦନ୍ତୀ ରହିଛି। ଆସନ୍ତୁ ଜାଣିବା ସେ ସମ୍ପର୍କରେ। ଏଠାରେ ପବିତ୍ର ଅକ୍ଷୟ ତୃତୀୟାଠାରୁ ମା ରାଧାରାଣୀ ଲଳିତା ଓ ବିଶାଖାଙ୍କୁ ଧରି ବିନୋଦ ବିହାରୀ ବା ଶ୍ରୀକୃଷ୍ଣ ନୌକା ବିହାର କରିବାକୁ ଜରିଆ ନଦୀକୁ ଯାଆନ୍ତି। ଠିକ୍ ଯେମିତି ଶ୍ରୀକ୍ଷେତ୍ରରେ ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀ ନରେନ୍ଦ୍ର ପୁଷ୍କରିଣୀରେ ନୌକା ବିହାର କରିଥାନ୍ତି। କିମ୍ବଦନ୍ତୀ କହେ, ଏକଦା ପ୍ରଭୁ ବିନୋଦ ବିହାରୀଙ୍କ ସହିତ ସଖୀ ଚିତ୍ରରେଖା ମଧ୍ୟ ନୌକା ବିହାର କରୁଥିଲେ। ଏହି ସମୟରେ ଦୁଇ ଜଣଙ୍କ ମଧ୍ୟରେ ମନୋମାଳିନ୍ୟ ହେବାରୁ କାଳୀଘାଟ ଗଣ୍ଡଠାରେ ଦେବୀ ଚିତ୍ରରେଖା ନଦୀଗର୍ଭକୁ ଡେଇଁ ପଡ଼ିଥିଲେ। ସେହିଦିନଠାରୁ ନୌକା କେବେ ବି କାଳୀଘାଟ ପର୍ଯ୍ୟନ୍ତ ଯାଏ ନାହିଁ। କୁହାଯାଏ, ଚିତ୍ରରେଖା ଗଣ୍ଡ ଡେଇଁବା ପରଠାରୁ ସେ ଜରିଆ ନଦୀ ଗର୍ଭରେ ବାସ କରି ଆସୁଛନ୍ତି। ଥରେ ଜଣେ ମତ୍ସ୍ୟଜୀବୀ ମାଛ ଧରୁ ଧରୁ ତାର ଜାଲ ନଦୀ ଜଳରେ ଥିବା ଚିତ୍ରରେଖାଙ୍କ ମନ୍ଦିରର ଅଗ୍ରଭାଗରେ ଲାଗିଗଲା। ସେ ଜାଲ ଆଣିବାକୁ ପାଣି ଭିତରେ ପ୍ରବେଶ କରିବା ପରେ ଦେଖିଲା, ସୁନ୍ଦର ମନ୍ଦିର ଭିତରେ ମା ବିରାଜମାନ କରିଛନ୍ତି। ଏହି ଘଟଣା କାହାରି ଆଗରେ ପ୍ରକାଶ କରିବାକୁ ମନା କରିଥିଲେ ମା। କିନ୍ତୁ ଧୀବର ଜଣକ ଏହି କଥାକୁ ନିଜ ପତ୍ନୀଙ୍କ ଆଗରେ ପ୍ରକାଶ କରିଦେବାରୁ ତାର ଛାତି ଫାଟି ମୃତ୍ୟୁ ହୋଇଥିଲା। ସେହିଦିନଠାରୁ କାଳୀଘାଟକୁ କେହି ଯାଆନ୍ତି ନାହିଁ ବୋଲି ଲୋକକଥାରେ ଶୁଣିବାକୁ ମିଳେ।
ଇଏ ରଥ ଚନ୍ଦନ ଯାତ୍ରା ଦୀର୍ଘ 400-500 ବର୍ଷର ଯାତ୍ରା ହେଇ ଆସୁଥିଲା। ଏ ବର୍ଷ ଏ ଯେଉଁ କରୋନା ପାଇଁ ସମସ୍ତ ଯାତ୍ରା ସରକାରଙ୍କ ବିଧିବିଧାନ ନିୟମ ଅନୁସାରେ ବନ୍ଦ କରାଯାଇଛି, ଲକଡାଉନ୍ କରାଯାଇଛି। ତେଣୁ ସେ ପାଇଁ ଅକ୍ଷୟ ତୃତୀୟାରୁ ଆଜି ପୂର୍ଣ୍ଣମୀ ହେଇଗଲା, ଶ୍ରୀଜୀଉ ଚନ୍ଦନ ଚାପକୁ ଯାଇନାହାନ୍ତି, କୌଣସି ବାହାରେ ଫଙ୍କସନ୍ କରାଯାଉନାହିଁ। ସରକାରଙ୍କ ନିୟମ ଅନୁସାରେ ବର୍ତ୍ତମାନ ମନ୍ଦିର ଭିତରେ ଶ୍ରୀଜୀଉଙ୍କର ଯାହା ନୀତି ନିୟମ ଅଛି ସମସ୍ତ ପାଳନ କରାଯାଉଛି।
ଚନ୍ଦନ ଯାତ୍ରା ପ୍ରତିବର୍ଷ ବହୁ ସମାରୋହରେ ପାଳନ କରାଯାଏ। ବହୁତ ଲୋକ, ଦୋକାନ ବଜାର ଏଠି ପଡ଼େ। କିନ୍ତୁ ଏ ବର୍ଷ କରୋନା ପାଇଁ ସବୁ ବନ୍ଦ ବାନ୍ଦ ରହିଛି। ବାହାର ଯାତ୍ରୀମାନେ କେହି ଆସୁନାହାନ୍ତି ମନ୍ଦିର ଭିତରକୁ, ବାହାର ଲୋକ ଭୋଗ ବି କରୁନାହାନ୍ତି। ତେଣୁ ଆମର ମନ୍ଦିର ଭିତରେ ଯେତିକି କର୍ମଚାରୀ ଅଛନ୍ତି, ମହାପ୍ରଭୁଙ୍କର ଚନ୍ଦନ ସେବା ମନ୍ଦିର ଭିତରେ ଚାଲିଛି।
ଆହୁରି ମଧ୍ୟ ଅମାବାସ୍ୟା ତିଥିରେ ଅନେକ ଲୋକ ଏହି ଗଣ୍ଡରେ ପୂଜାର୍ଚ୍ଚନା କରି ପରିବାରର ମଙ୍ଗଳ କାମନା କରିଥାନ୍ତି, ଯାହା ବର୍ତ୍ତମାନ ମଧ୍ୟ ପାଳନ କରୁଛନ୍ତି ଏଠାକାର ଲୋକେ। ମାନ୍ୟତା ରହିଛି, ସ୍ଥାନୀୟ ଅଞ୍ଚଳରେ କିଛି ଉତ୍ସବ ଅନୁଷ୍ଠାନ ହେଲେ କଡ଼େଇ ଆଦି ଆବଶ୍ୟକୀୟ ରୋଷେଇ ସରଞ୍ଜାମ ଆପେ ଆପେ ମିଳିଯାଏ। କେହି ଯଦି ଅତି ନିଷ୍ଠାର ସହ ଗଣ୍ଡ ନିକଟରେ ଠିଆ ହୋଇ ମାଗେ, ତେବେ ଏସବୁ ଭାସି ଆସି କୂଳରେ ଲାଗିଯାଏ। କାମ ସରିଲା ପରେ ସେହି ସବୁ ଉପକରଣକୁ ନଦୀକୁ ପୁଣି ଫେରାଇ ଦିଆଯାଏ। ଆହୁରି ମଧ୍ୟ ସେହି ଅଞ୍ଚଳରେ କାହା ଗଛରେ ପ୍ରଥମ ଫଳ ଫଳିଲେ ତାକୁ ପ୍ରଥମେ ପ୍ରଭୁ ବିନୋଦ ବିହାରୀଙ୍କ ନିକଟରେ ଅର୍ପଣ କରିବାର ବିଧି ରହିଛି। ନଚେତ୍ ସେ ଗଛରେ ଆଉ ଫଳ ଫଳେ ନାହିଁ, ଯଦି ବି ହୁଏ ତାହା ନଷ୍ଟ ହୋଇଯାଏ ବୋଲି ଲୋକମୁଖରୁ ଶୁଣିବାକୁ ମିଳେ।
ଆମର ଏଇ ବହୁ ପୁରାତନ ମାହାଙ୍ଗାର ବିନୋଦ ବିହାରୀ ପୀଠରେ ଗତ 500 ବର୍ଷରୁ ଉର୍ଦ୍ଧ୍ୱ ପ୍ରଚଳିତ ହୋଇ ଆସୁଥିବା ଏଇ ଚନ୍ଦନ ପୂର୍ଣ୍ଣିମା, ଏଇ ଚନ୍ଦନ ପୂର୍ଣ୍ଣିମା ବହୁ ଚର୍ଚ୍ଚିତ, ଓଡ଼ିଶା ପ୍ରସିଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ଭକ୍ତ ସମାଗମ ହୁଏ। ଚଳିତ ବର୍ଷ ଆମର କରୋନା ମହାମାରୀ ସକାଶେ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କର ନୀତି ନିୟମକୁ ମାନି ଆମେ ବହୁ କଷ୍ଟର ସହିତ ମନ୍ଦିର ପ୍ରାଙ୍ଗଣ ଭିତରେ ଠାକୁରଙ୍କର ଦେବନୀତି ଓ ସେବା କାର୍ଯ୍ୟ କରି ଚାଲି ଆସୁଅଛୁ।
ଆମର ଇଏ ବିନୋଦ ବିହାରୀ ମନ୍ଦିର ଯେଉଁ ଚନ୍ଦନ ଯାତ୍ରା ବହୁତ ପୁରାତନ ଚନ୍ଦନ ଯାତ୍ରା ଏବଂ ଏଠି ଏ ଅଞ୍ଚଳର ପ୍ରସିଦ୍ଧ ଚନ୍ଦନ ଯାତ୍ରା ଏଠାରେ। କିନ୍ତୁ ଏ ବର୍ଷର ଯେଉଁ କରୋନା ମହାମାରୀ ପାଇଁ ଆମର ସରକାରଙ୍କର ନୀତି ନିୟମ ଏବଂ ଲକଡାଉନ୍ ପାଇଁ ଆମେ ଠାକୁରଙ୍କର ଚାପ ଯାତ୍ରା ହୋଇପାରୁନାହିଁ କି ଠାକୁର ପଦାକୁ ବାହାରି ପାରୁନାହାନ୍ତି।
କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।